ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଗୋଲମରିଚ ବିଷୟରେ। ବନ୍ଧୁଗଣ, ଗୋଲମରିଚ ଏମିତି ଏକ ଜିନିଷ ଯାହାକି ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏହା ସହିତ ଏହି ଗୋଲମରିଚକୁ ବ୍ୟବହାର କରି କରୋନା ସଂକ୍ରମଣକୁ ମଧ୍ୟ ରୋକିବାରେ ଏହା ବହୁତ ସହାୟକ ହେବ। ଏବଂ ଆପଣଙ୍କୁ ଯଦି କୌଣସି ପ୍ରକାର ଥଣ୍ଡା ହୋଇଥାଏ କିମ୍ବା କୌଣସି ଆପଣଙ୍କ କାଶ ଛିଙ୍କ ହେଉଥାଏ, ତେବେ ଆପଣ ଗୋଲମରିଚକୁ ବ୍ୟବହାର କରି ଏହାକୁ ଆପଣ ଭଲ କରିପାରିବେ। ବନ୍ଧୁଗଣ, କିପରି ଭାବରେ ଏହାକୁ ବ୍ୟବହାର କରିବେ ଏବଂ କ'ଣ ସବୁ ଏହାର ଉପାଦେୟ ଗୁଣ ରହିଛି, ଭଲ ଗୁଣ ଗୁଡ଼ିକ ରହିଛି, ସମ୍ପୂର୍ଣ୍ଣ ବିଷୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ଗୋଲମରିଚ ଏମିତି ଏକ ଜିନିଷ ଯାହାକୁ ରୋଷେଇରେ ବ୍ୟବହୃତ ହେଉଥାଏ। ବନ୍ଧୁଗଣ, ଏହାକୁ ଗରମ ମସଲା ଭାବରେ ଆମେ ବ୍ୟବହାର କରିଥାଉ। ଗୋଲମରିଚ ଗ୍ୟାସ୍, ଏସିଡ଼ିଟି ଭଲ କରିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଗୋଲମରିଚ ଖାଦ୍ୟ ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ଆମ ଶରୀର ପାଇଁ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ସାମାନ୍ୟ ଥଣ୍ଡା କାଶ ହୋଇଥିଲେ ଏହାର 1 ଚାମଚ ମହୁ ସହିତ ଏ ଗୋଲମରିଚ ଗୁଣ୍ଡକୁ ମିଶାଇ ଖାଇବା ଦ୍ୱାରା ଥଣ୍ଡା କାଶ ମଧ୍ୟ ଭଲ ହୋଇଥାଏ। ସୁସ୍ଥ ବ୍ୟକ୍ତି ମଧ୍ୟ ଏହି ମିଶ୍ରଣ ଖାଇବା ଦ୍ୱାରା ଶରୀର ପକ୍ଷେ ବହୁତ ଲାଭଦାୟକ ହୋଇଥାଏ। ଏହା ରୋଗ ପ୍ରତିରୋଧକ କ୍ଷମତାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି କରିବା ପାଇଁ ଭାରତୀୟ ବ୍ୟଞ୍ଜନ ଭିତରେ ଅନେକ ଜିନିଷ ରହିଛି। ଏମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଅଟା ଲଡ଼ୁ। ସାଧାରଣତଃ ଶୀତ ଋତୁରେ ଉତ୍ତର ଭାରତରେ ଅଟା ଲଡ଼ୁ ଅଧିକ ଲୋକ ତିଆରି କରିଥାନ୍ତି। କିନ୍ତୁ ବର୍ତ୍ତମାନ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ପାଇଁ ଏହାକୁ ଆପଣ ସେବନ କରିପାରିବେ। ବନ୍ଧୁଗଣ, କିପରି ଭାବରେ ଆପଣ ତିଆରି କରିବେ ଏହି ଅଟା ଲଡ଼ୁ? ଅଟା ଲଡ଼ୁରେ ଚାଉଳ ଚୁନା ଏବଂ ବେସନ ମିଶାଇ ବ୍ୟବହାର କରିପାରିବେ। ଅଟାର ପରିମାଣ ଅଧିକ ରହିଥାଏ। ଅଟା, ଚାଉଳ ଓ ଚୁନାକୁ, ବେସନକୁ ଶୁଦ୍ଧ ଗୁଆ ଘିଅରେ ଅଲଗା ଅଲଗା ଆପଣ ଭାଜିଦେବେ। ଏଥିରେ କାଜୁ ବାଦାମ, ଆପଣଙ୍କର ଖରଭୁଜା ମଞ୍ଜି, ଗୁଜୁରାତି, ଗୋଲମରିଚ ଗୁଣ୍ଡ ମିଶାଇ ପାରିବେ। ଏହାପରେ ଖୁଆ ଓ ଚିନିକୁ ମିଶାଇ ଏହି ଲଡୁକୁ ଆପଣ ପ୍ରସ୍ତୁତ କରିବେ। ଚିନିକୁ ମଧ୍ୟ ଗୁଣ୍ଡ କରି ଏଥିରେ ବ୍ୟବହାର କରିପାରିବେ। ପ୍ରତିଦିନ ଉଷୁମ କ୍ଷୀର ସହିତ ଏହି ଲଡୁକୁ ଖାଇଲେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। କରୋନା ଯୋଗୁଁ ପୁରା ଦେଶରେ ଲକଡାଉନ ରହିଛି। ଏମିତି ପରିସ୍ଥିତିରେ କର୍ମଚାରୀ ନିଜେ ଘରେ ବସି କାମ କରୁଛନ୍ତି। ଅର୍ଥାତ୍ ସକାଳର ଜଳଖିଆ, ଅପରାହ୍ନର ଭୋଜନ, ସନ୍ଧ୍ୟାର ଜଳଖିଆ ସବୁ ଘରେ ହିଁ ଖାଉଛନ୍ତି। ଏହି ସମୟରେ toast, sandwich, salad, sprout chaat ଆଦି ଶରୀର ପକ୍ଷେ ହିତକାରକ। ଏହିସବୁ ଉପରେ ଗୋଲମରିଚ ଗୁଣ୍ଡ ପକାଇ ଆପଣ ଏହାକୁ ଖାଇପାରିବେ। ଗଳା ସଂକ୍ରମଣ ମଧ୍ୟ ଏହା ଭଲ କରିଥାଏ। କାଶ ମଧ୍ୟ ଆପଣଙ୍କ ଯଦି ହେଉଥାଏ, ତେବେ ଗୋଲମରିଚ ଗୁଣ୍ଡ ଖାଇଲେ ଆପଣଙ୍କର କାଶ ମଧ୍ୟ ଭଲ ହୋଇଥାଏ। ରୋଷେଇରେ ମଧ୍ୟ ଗୋଲମରିଚ ଗୁଣ୍ଡକୁ ବ୍ୟବହାର କରିବା ପାଇଁ ଭୁଲନ୍ତୁ ନାହିଁ। ମସଲାଯୁକ୍ତ ତରକାରୀରେ ଗୋଲମରିଚ ଗୁଣ୍ଡ ବ୍ୟବହାର କରନ୍ତୁ। ଡାଲିରେ ମଧ୍ୟ କିଛି ମାତ୍ରାରେ ଗୋଲମରିଚ ଗୁଣ୍ଡ ପକାନ୍ତୁ, ଏହା ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ। ଚକୁଳି ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ, କାରଣ ଏଥିରେ ଅଧିକ ତେଲ ଆବଶ୍ୟକ ହୋଇନଥାଏ। ଚାଉଳ, ବେସନ ଓ ସୁଜିରେ ଆପଣ ଚକୁଳି ତିଆରି କରିପାରିବେ। ବେସନ ଚକୁଳିରେ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ପୁଦିନା ପତ୍ର ଏବଂ ଏହା ସହିତ ଆପଣ ଗୋଲମରିଚ ଗୁଣ୍ଡକୁ ପକାଇ ଏହାକୁ ନିଶ୍ଚିତ ଭାବରେ ତିଆରି କରନ୍ତୁ ଏବଂ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ନିଶ୍ଚିତ ଭାବରେ ବଢ଼ାନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।